ଦିବାକର।
ଆଜି ଏକ ଆନନ୍ଦର ଦିନ। ଆମ ଅଞ୍ଚଳରେ ଭଞ୍ଜନଗର ଏନ୍ଏସିକୁ ସଫାସୁତୁରା ରଖିବାରେ ଏନ୍ଏସିର ଯେଉଁ ସଫେଇ କର୍ମଚାରୀମାନେ ଲକଡାଉନ୍ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଅହରହ ପରିଶ୍ରମ କରିଛନ୍ତି, ସହରକୁ ସଫାସୁତୁରା ରଖିଛନ୍ତି ଏବଂ ଲକଡାଉନ୍ ସମୟରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ, ପୋଲିସ ବିଭାଗର କର୍ମଚାରୀମାନେ, ସଫେଇ ଏନ୍ଏସିର ସଫେଇ କର୍ମଚାରୀମାନେ, ଏଇମାନେ ଯେଉଁ ଆନ୍ତରିକତାର ସହିତ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତେଣୁ ଆଜି ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀ ପ୍ରାୟ 61 ଜଣ ଭଞ୍ଜନଗର ଏନ୍ଏସିର, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ବିଜୁ ସ୍ମୃତି ସଂସଦ ବାଉଁଶଲୁଣ୍ଡି ତରଫରୁ ଆୟୋଜନ କରାଯାଇଥିଲା। ସେ ଆୟୋଜକମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଷ୍ଠାର ସହିତ ଏ କରୋନା ମୁକାବିଲା କରିବା ପାଇଁ ଆମର ସଫେଇ କର୍ମଚାରୀମାନେ ଆହୁରି ଆଗଭର ହୋଇକି କାର୍ଯ୍ୟ କରିବେ, ଏ ବିଶ୍ୱାସ ମୋର ରହିଛି।
ଅନିଲ ଚୌଧୁରୀ। ଶିବା ନାୟକ। ଦୋରା ବେହେରା। ଶିବଶଙ୍କର ନାୟକ। ଶିବଶଙ୍କର।